ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ ତ୍ରୁତୀୟ ଅଧ୍ୟାୟ। ତୃତୀୟ କଂସନାଶ ପାଇଁ କୃଷ୍ଣ ଦେବକୀ ଗର୍ଭେ ଯାଇ ରହିଲେ ଜାଣି ସର୍ବଦେବ ଦେବକୀ ବୋଧି କଲେ ସ୍ତବ। ଶ୍ରୀ ଶୁକ ଉବାଚ। ଶୁକ ବୋଲନ୍ତି ଶୁଣ ରାୟ, ଅସୁର କଲା ମହାଭୟ। ଦୂତ ପେଶିଲା ଚାରିଦିଗେ ବିଶ୍ୱାସୀ ଦାନବଙ୍କ ସଙ୍ଗେ। କଂସର ଘେନି ମିତ୍ରପଣ ଆସି ମିଳିଲେ ଜଣେ ଜଣ। ଚାଣୁର ତୃଣାବର୍ତ୍ତ ବୀର ମୁଷ୍ଟିକ ଅଘା ଷଣ୍ଢାସୁର। ଦ୍ୱିବିଦ ନାମେଣ ବାନର ପ୍ରଳମ୍ବା ବକା ବତ୍ସାସୁର। ତାର ସବୁ ଚେଲା ଅଛନ୍ତି। ପୂତନା ନାମେଣ ରାକ୍ଷସୀ ଆଗେ ମିଳିଲା ବୀର କେଶୀ। ବେଗେ ମିଳିଲା ଜରାସୁର ବାଣ ନାରକ ବେନି ବୀର। ଏମନ୍ତେ କହିବଇଁ କେତେ କଂସର ମିତ୍ର ଅଛନ୍ତି ଯେତେ। ତାର ସବୁ ଅଛନ୍ତି ମିତ୍ର, ଏମାନେ ସବୁ ସେ ଯାହା କହିବେ ମାନେ ସେୟା କରିବେ। ସବୁଙ୍କୁ ବସାଇବ ଆସନେ କଂସ କହି ଖେଦ ମନେ। ଶୁଣ ସକଳ ବୀରମଣି ମୋହର କର୍ମଫଳ ବାଣୀ। ତାଙ୍କୁ ସବୁ କହୁଛି। ନାରଦେ କହିଗଲେ ମୋତେ ଯଦୁଙ୍କୁ ନ ଯିବୁ ପରତେ। ଯେତେକ ମୋହର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପରଜଳି ଯେସନେ ସମୁଦ୍ର ଉଛୁଳି। ଅସୁର ଯଦୁଙ୍କୁ ଦେଲେ କଷ୍ଟମାନ ଯହୁଁ ରଖିବେ ଭଗବାନ। ହରି ହରି ବୋଲ। କଷ୍ଟ ଦେଲେ ଭଗବାନ ଅବତାର ହେବେ ନା। ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ। ସେ କୁରୁ ନଗରେ ପଶିଲେ ପାଞ୍ଚାଳ ଦେଶେ କେ ଲୁଚିଲେ। ସବୁ ଯାଇ ଲୁଚିଲେ। ବିଦର୍ଭ ନିଷଦ କୋଶଳେ ପଶିଲେ ଜୀବନ ବିକଳେ। ଯେ ଅବା ଯାଇ ନ ପାରିଲେ କଂସରେ ଶରଣ ପଶିଲେ। ଯେ ଯାଇପାରିଲେନି କାଳେ ମାରିଦେବ, କଂସ ପାଖରେ ଶରଣ ପଶିଲେ। କେହୁ ସେବକ ପଣେ ଦାସ କାହାକୁ ଦେଲା ଲୌହ ପାଶ। କାହାକୁ ବାନ୍ଧି ପକେଇଲା। ଏମନ୍ତ ବରସେ ପୁରିଲା ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲା ଯାଇ ପୁଣି ଧାଇଁଲା ରୋଷ ଭଇ। କଂସ ଦେବକୀ ନିକଟେ ମିଳିଲା କୋଳୁ ବାଳକ ଉଛୁଡ଼ିଲା। ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ଏମନ୍ତ ବରସେ ବରଷ ଛଅ ପୁତ୍ର କଲା କଂସ ନାଶ। ଦେଖିଣ ଦେବକୀ ବିକଳ ସଦୟ ହେଲେ ଆଦି ମୂଳ। ହରି ହରି ବୋଲ। ଏଇ ଯୋଉ ଛଅ ପୁଅକୁ କଂସ କଚାଡ଼ିକି ମାରିଥିଲା ଯୋଉ ଶିଳା ଖଣ୍ଡେ, ସିଏ ପଡ଼ିଛି ପୁରୀରେ। ଆମର ଯୋଉ ଦ୍ୱିତୀୟ ପାହାଚର ଗୋଟା ପ୍ଲେଟ୍, ସେଇ ଶିଳା ପଡ଼ିଛି। ସେ ଶିଳା ତମେ ଯେତେବେଳେ ଫେରିବ ମାଡ଼ିବନି। ମାଡ଼ିଲେ ତମର ଯୋଉ ପୁଣ୍ୟ ହେଇଥିବ ପ୍ରଭୁଙ୍କୁ ଦର୍ଶନ କରିବାର ପୁଣ୍ୟ, 22 ପାହାଚର ଦ୍ୱିତୀୟ ପାହାଚ ଚଢ଼ିଲା ବେଳକୁ ଦ୍ୱିତୀୟ ପାହାଚ ଗୋଟା ପ୍ଲେଟ୍ ଅଛି, ମାଡ଼ିବନି, ଡେଇଁକି ଆସିବ। ତମେ ଯଦି ମାଡ଼ିକି ଆସିଲ ତମର ଯେତେ ଧର୍ମ ସବୁ ଭଗବାନଙ୍କୁ ଦର୍ଶନ କରୁଛ, ଯୋଉ ପୁଣ୍ୟ ପଡ଼ିବ।
ଆସିବ
ଗଲା ବେଳେ ମାଡ଼ିବ ଚଳିବ, ଫେରିଲା ବେଳେ ପ୍ରଭୁଙ୍କୁ ଦର୍ଶନ କରି ଚଢ଼ିବ ନାହିଁ। ଫେରିଲା ବେଳେ ଚଢ଼ିବନି। ଦେଖିବ ଗୋଟା ଏଡ଼େ ବଡ଼ ଲୁହାର ପ୍ଲେଟ୍, ଷ୍ଟିଲ୍, ବୁଝିପାରିଲ? ହଁ, ମନେ ରଖ, ପୁରୀ ଯେତେବେଳେ ଯିବ ହଁ ପୁରା ତଳେଇକିରି। ପତିତ ପାବନ ବାନା ଅଛନ୍ତି, ତା ଆଗରୁ ଷ୍ଟାର୍ଟ ହେଇଯାଉଛି ପାହାଚ। ଲକ୍ଷ୍ୟ କରି। ହଉ। ଦେଖିଣ ଦେବକୀ ବିକଳ ସଦୟ ହେଲେ ଆଦି ମୂଳ। ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବାସ କରି। ହରି ହରି ବୋଲ। ଏ ରୂପେ ଅନନ୍ତ ପ୍ରକାଶ, ମଉସା ବସ। ଏ ରୂପେ ଅନନ୍ତ ପ୍ରକାଶ ଗର୍ଭ ହୋଇଲା ଅଷ୍ଟମାସ। ଦେବକୀ ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛାଡ଼ଇ। କେତେ ପାତକ କଲି ପୂର୍ବେ ପୁଣି ହୋଇଲା ଆସି ଗର୍ଭେ। ଦେବକୀ ମନ ଦୁଃଖ କରୁଛନ୍ତି। କେତେ ସହିବି ଗର୍ଭ କଷ୍ଟ ବିଧାତା କଲା ମୋତେ ହଟ। ଗର୍ଭେ ଧରିବି 10 ମାସ କୋଳେ ଧରିତେ ନାହିଁ ଆସ। ଏମନ୍ତ ବିଚାରି ବିକଳ ନୟନୁ ବହେ ଅଶ୍ରୁ ଜଳ। ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ। ହରି ହରି ବୋଲ। ଦେଖ, ଭଗବାନଙ୍କ ପାଇଁ ଯିଏ କାନ୍ଦେ ଭଗବାନ ବହୁତ ଖୁସି ହେଇଯାଆନ୍ତି।
ଦୁର୍ଗା ଜାଣିଲେ ଦେବକୀର ମନ, ଦାସ ବସଣ ଭଗବାନ। ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମଞ୍ଚପୁର। ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସ ରାଏ, ଏକ ସଂକୋଳି ବେନି ପାଏ। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। କିଏ? ରୋହିଣୀ। ରୋହିଣୀ ନାମେ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ। ହରି ହରି ବୋଲ। ମା ଦୁର୍ଗାଙ୍କୁ ଏଇ କଥାଟି ଦାୟିତ୍ୱ ଦେଲେ। ଗର୍ଭବତୀ ଅଛନ୍ତି ଆମର ଦେବକୀ, ତାଙ୍କଠୁ ଏଇ ଗର୍ଭଟାକୁ ନେଇ ରୋହିଣୀଙ୍କ ଗର୍ଭରେ ତମେ ରଖିବ।
ବଳରାମ ଜନ୍ମ।
ବାସ୍, ସେଇଥିପାଇଁ ଦି ଭାଇ ହେଲା। ମିଳିବୁ ନନ୍ଦ ଘରେ ଯାଇ, ରୋହିଣୀ ଗର୍ଭେ ତାହା ଥୋଇ। ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଦୁର୍ଗାଙ୍କୁ କହିଲେ ତୁ ଯାଇକିରି ଯଶୋଦାଙ୍କ ଗର୍ଭରେ ଜନ୍ମ। ଝିଅ ହେଲା ଯଶୋଦାଙ୍କର। ହଁ, ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନିଣ ଯିବେ ତାତ। ହରି ହରି ବୋଲ। ତାତ ମାନେ ବାପା। ତୋତେ ଆସିବେ ମୋତେ ଥୋଇ, ଏ କଥା ନ ଜାଣିବେ କେହି। ଭଗବାନ କହୁଛନ୍ତି ମା ଦୁର୍ଗାଙ୍କୁ। ଏମନ୍ତ କଂସର ମରଣ, ହସି କହନ୍ତି ନାରାୟଣ। ହରି ହରି ବୋଲ। ମଞ୍ଚେ ହୋଇବୁ ତୁଜେ ଜାତ, ଜଗତେ ହୋଇବୁ ବିଖ୍ୟାତ। ହରି ହରି ବୋଲ। ମା ହେବେ। ସର୍ବେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ଏଇସବୁ ଦିଆ ହଉଛି ଯୋଉ ମାଙ୍କ ପାଖରେ ବଳି। ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ମାୟା ବିଜୟା ଭଦ୍ରକାଳୀ, ଚଣ୍ଡିକା କୁମୁଦା କଙ୍କାଳୀ, କନ୍ୟକା କୃଷ୍ଣା ଯେ ମାଧବୀ, ଈଶାନୀ ଶାରଦା ବୈଷ୍ଣବୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଣି। ଗ୍ରାମ ଗ୍ରାମ କେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ମାଙ୍କର ପ୍ରତି ଗ୍ରାମରେ ପୀଠ ଅଛି ନାଇଁ? ବାହାଘର ବ୍ରତଘର ଯାହା ହଉ ମାଙ୍କ ପାଖକୁ ଆଗେ ଯାଆନ୍ତି। ହଁ ନା। ଅନେକ ନାମ ତୋ ଜଗତେ, ଅନ୍ତ କରିବି ମୁହିଁ କେତେ। ପୂଜା କରିବେ ସର୍ବଜନେ, ରାଜା ପରଜା ସ୍ଥାନେ ସ୍ଥାନେ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା, ଫେଡ଼ ଦେବକୀ ମନ ଚିନ୍ତା। ଦେବକୀ ଗର୍ଭୁ ଯାକୁ ଆଣି, ପ୍ରବେଶ କରିବୁ ରୋହିଣୀ। ତାହାଙ୍କ ନାମ ସଂକର୍ଷଣ, ଲୋକରେ ହୋଇବ ପ୍ରମାଣ। ନାମ ହୋଇବ ବଳରାମ, ବଳେ ନୋହିବେ କେହି ସମ। ହରି ହରି ବୋଲ। କାହିଁ ବଳରାମ ହେଲା ପ୍ରଭୁଙ୍କ ନାଁ? ବଳେ ନୋହିବେ କେହି ସମ, ବଳ ବହୁତ। ଶୁଣି ଆନନ୍ଦ ମନା ହୋଇ ମର୍ତ୍ତେ ଚଳିଲେ ମହାମାଇ। ହରି ଆଦେଶ ଘେନି ଶିରେ ମିଳିଲେ ମଥୁରା ନଗରେ। କଂସ ରାଜାର ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ। ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ବେଗେ ଥୋଇଲେ ରୋହିଣୀର ଗର୍ଭେ। ଯାହା ସେ ଦୈବ ନିର୍ମିତ ଦୁର୍ଗା ହୋଇଲେ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ କୃଷ୍ଣ ଜନ୍ମକୁ ବାଟ ଚାହିଁ। ମା ଦୁର୍ଗା ଯଶୋଦାଙ୍କ ଘରେ ଜନ୍ମ ହେଲେ, ବାଟକୁ ଚାହିଁଛନ୍ତି କେମିତି କୃଷ୍ଣ ଆସିଲେ, ଏଠିକି ଆସିଲେ ମାଙ୍କୁ ନେଇକି ଯିବେ। ଦେବକୀ ଗର୍ଭୁ ଯହୁଁ ଗଲା, ଲୋକେ ବୋଇଲେ ଉଭେଇଲା। ଭଲଟି କଲେ ନାରାୟଣ, ଦେବକୀ ନ ପାଉ କଷଣ। ଥୋକେ ବୋଇଲେ ଭଲ ହେଲା, କଂସର ଡରେ ପଳାଇଲା। ପୋଡୁଏ ଦେବକୀ ଭିଆଣ, କେ ବୋଲେ କର୍ଣ୍ଣେ ତା ନ ଶୁଣ। ଲୋକ ଅପବାଦ ସବୁ ଦେଲେ। ଏଡ଼େ ମରିଚି ଅଛି କାହିଁ, କେ ବୋଲେ ମୁଖ ତା ନ ଚାହିଁ। କାନ୍ଦି କେ ହୁଅନ୍ତି ବିକଳ, କେ ବୋଲେ ରଖ ଆଦି ମୂଳ। ହରି ହରି ବୋଲ। କିଏ କହୁଛନ୍ତି? ଆଉ କେତେ ଲୋକ, ପ୍ରଭୁ ତାକୁ ରକ୍ଷା କରନ୍ତୁ। ହଁ, ଦେବକୀ ମନର କଷଣ ଜାଣିଲେ ପ୍ରଭୁ ନାରାୟଣ। ହରି ହରି ବୋଲ। ତେଜିଲେ ଜଳଧି ଶୟନ, ମଥୁରା ମିଳିଲେ ବହନ। ହରି ହରି ବୋଲ। ଦେଖ, ତାଙ୍କ ଗର୍ଭରେ ଜନ୍ମ ହେବେ, କିନ୍ତୁ କେତେ କଷ୍ଟ ଦେଲେ।
ତମେ କହିବ ଆମେ କ'ଣ ଟିକେ କରିଦେଇଛୁ, ଆମେ କାହିଁ କଷ୍ଟ ପାଉଛୁ? ହଁ, ଦେଖ ପରୀକ୍ଷା ଭଗବାନଙ୍କର କେତେ। ଦେବକୀ କେତେ କଷ୍ଟ ପାଇଲେ, କେତେ କାନ୍ଦିଲେ, ତାପରେ ପ୍ରଭୁ ଆସିଲେ। ହଁ, ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହେଇ ଭଗବାନ। ବିଷ୍ଣୁର ତେଜ ପରଚଣ୍ଡ ଯେନେ ଉଦୀପ୍ତ ମାରତଣ୍ଡ। ଅମର ଗୁରୁ ଲଗ୍ନ ବେଳେ କାନ୍ତ କାମିନୀ ଏକ ମେଳେ। ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦରେ ପ୍ରବେଶ। ହରି ହରି ବୋଲ। ଉଦୟ କାଳେ ଯେନେ ଶଶୀ ପୂର୍ବ ଦିଗକୁ ପରକାଶୀ। କୃଷ୍ଣଙ୍କୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର। ହରି ହରି ବୋଲ। ଅନ୍ଧାର ବନ୍ଦୀ ଘରେ ତେଜ ଦେନେ ଉଦିତ ଗ୍ରହ ରାଜ। ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା। ଡରିଗଲା। ଦେବକୀର ପୁଣି ହେଇଯିବ ଗର୍ଭ ଶୁଣିକି ଡରିଲାଣି। ଭୟ ଚକିତ ମନ ଛନ ମିଳିଲା ଦେବକୀ ଭୁବନ। ସାତ କବାଟ ଫେଡ଼ାଇଲା ଅନ୍ଧାର ଘରକୁ ଚାହିଁଲା। ଉଦୟ ହୋଇ ନିଶାକର ଯେନେ ନାଶଇ ତମ ଘୋର। ଭଗବାନ ଆସିବେ। ଦେଖି ଚକିତ କଂସ ମନେ ଭାଳି ବୋଲଇ ଭୟ ଛନେ। ନିଶ୍ଚୟ ହୋଇଲା ମରଣ ଏ ତ ଅନାଦି ନାରାୟଣ। ହରି ହରି ବୋଲ। ଗର୍ଭେ ବିଜୟ ବ୍ରହ୍ମ ରାଶି ଏ ମୋର କାଳ ଦଣ୍ଡ ଫାଶୀ। ଜୀବନ ନାଶିବ ମୋହର ଦେବକୀ ବଡ଼ଇ ସୁନ୍ଦର। ଏ ଯେତେ ଗର୍ଭ ପ୍ରସବିଲା ଏମନ୍ତ ବେଳେ ନ ଦିଶିଲା। ଆଉ ଯେତେ ଗର୍ଭ ଦେବକୀ ଏତେ ସୁନ୍ଦର ଦିଶି ନାହାନ୍ତି ପ୍ରଭୁ ଯେତେବେଳେ ଜନ୍ମ ହେବେ। କି ବୁଦ୍ଧି କରିବଇଁ ଆଜ ହେଳାରେ ହରାଇବି କାର୍ଯ୍ୟ। ହସ୍ତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାଇବି ଥୟ। ଦେବକୀ ପକାଇବି ମାରି ଗର୍ଭ ନାଶିବି ପେଟ ଚିରି। ପୁଣି ବିଚାରୁ ଅଛି ମନେ ଏ କର୍ମ କରିବି କେସନେ। ଜୀବନ ପାଇଁ ଏଡ଼େ ପାପ କରି ପାଇବି ମନେ ତାପ। ଜୀବ ମାରଣେ ସୁଖ ନାହିଁ ନରକେ ପଡ଼ିବି ନା ଯାଇ। ଭାବୁଛି ମାରିଦେବି ଯଦି ଭଉଣୀଟାକୁ ନରକରେ ପଡ଼ିବି।
ଏବେ ତ ଛଅଟା ପୁଅ ମାରିଲୁଣି ଯେ ନରକରେ ପଡ଼ିବୁ କେତେ?
ଭଗବାନ ତ ଉଦ୍ଧାର କରିବେ ନା। ହଁ, ପାପଙ୍କ ମଧ୍ୟେ ପରମାଦ ସ୍ତ୍ରୀ ଗର୍ଭିଣୀ ଶୋଷାବଦ୍ଧ। ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ହେଲା ତିନି ପାପ। ଜୀବନ ଛାଡ଼ିବାର କାଳେ ନିନ୍ଦିତ ବୋଲନ୍ତି ସକଳେ। ଇହ ଲୋକରେ ଅପଯଶ ମରଣେ ନରକେ ପ୍ରବେଶ। ଏମନ୍ତ ମନେ ବିଚାରିଲା ଖଡ଼ଗ ଘେନି ବାହୁଡ଼ିଲା। କିଏ? କଂସ। ମିଳିଲା ନିଜ ପୁରେ ଯାଇ ଭାଳଇ ଚଉଦିଗ ଚାହିଁ। ହରିଙ୍କି କଲା ମହାଭୟ କ୍ଷଣ କ୍ଷଣକେ କମ୍ପେ କାୟ। ଆସନ ଶୟନ ଭୋଜନେ ସ୍ନାନ ମାର୍ଜନ ଜଳ ପାନେ। ଗୋଡ଼ାଇଛନ୍ତି ଯେନେ ହରି କମ୍ପଇ ମହାଭୟ କରି। ବୃକ୍ଷ କାନନ ବନଗିରି ସକଳ ମଣି ନର। ହରି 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 ବୋଲ। ଭଗବାନ କଂସ ବି ମାୟା କରୁଛନ୍ତି। କଂସ କହିଲା, ପ୍ରଥମେ ଆମେ ଶୁଣିଲେ, ହେଲା ଭଲ ହେଲା ମୋ ପ୍ରଭୁଙ୍କ ହାତରେ ମୁଁ ମରିବି। ତାପରେ ଦେଖ ଭଗବାନ ମାୟା କରିଦେଉଛନ୍ତି, ରାଗ ରଖିଲାଣି, ସବୁ ପଠେଇବ। ହଁ, ପଠେଇବ ସମସ୍ତ। ଏମନ୍ତ ରଜନୀ ହୋଇଲା ଘୋର ତିମିର ପ୍ରବେଶିଲା। ବ୍ରହ୍ମା ଶଙ୍କର ମୁନି ମେଳେ 33 କୋଟି ଦେବ ବଳେ। ମିଳିଲେ ମଥୁରା ନଗରେ ଦେବକୀ ଦେବୀ ବନ୍ଦୀ ଘରେ। ହରି ହରି ବୋଲ। 33 କୋଟି ଦେବତା ବ୍ରହ୍ମା ଶଙ୍କର ସମସ୍ତେ ଯାଇ ମଥୁରା ନଗରରେ ପହଞ୍ଚିଲେ। ପହଞ୍ଚିକିରି ଜାଣିଛନ୍ତି ଭଗବାନ ଆସିବେ। ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ। ହରି ହରି ବୋଲ। ଆମର ଜଗନ୍ନାଥଙ୍କ ପାଖକୁ ସବୁ 33 କୋଟି ଦେବତା ସେ ଆସନ୍ତି ସବୁ ଦର୍ଶନ କରିବାକୁ। କେତେବେଳେ ନା ଯେତେବେଳେ ବଡ଼ ସିଂହାର ବେଶ ହୁଏ। ସ୍ୱର୍ଗ ଦ୍ୱାର କାହିଁ ହେଇଛି ଜାଣିଛ? ସ୍ୱର୍ଗ ଦ୍ୱାର କାହିଁ ନାଁ ହେଇଛି ସେ ଜାଗାଟା ସ୍ୱର୍ଗ ଦ୍ୱାର? ଇନ୍ଦ୍ର ଥରେ ଏଇ ବଡ଼ ସିଂହାର ବେଳେ 33 କୋଟି ଦେବତା ଆସନ୍ତି, ଆସିକି ପ୍ରସାଦ ପାଆନ୍ତି, ଯାଆନ୍ତି। ହଁ, ଏମିତି ଥରେ କ'ଣ ହେଲା, ପ୍ରସାଦ ପାଇକି ଇନ୍ଦ୍ର ଆମର କ'ଣ କଲେ, ପଳେଇଲେ, ଦେଲେନି ପଇସା ପତ୍ର। ଇଏ ଯିଏ ପ୍ରସାଦ ବିକୁଛନ୍ତି ସବୁ ସେମାନେ ମହାସୁଆର ହେରିକା, ସେମାନେ ଗୋଡ଼େଇଲେ, ଆରେ ଆମର ଟଙ୍କା ଦଉନ, ଟଙ୍କା ଦଉନ, ଖାଇଦେଇକି ପଳେଇଲ।
ଇନ୍ଦ୍ର କ'ଣ କଲେ? ସମୁଦ୍ର ଭିତରକୁ ପଶିଗଲେ। ଏ ଗୋଡ଼େଇଛନ୍ତି, ସେ ସମୁଦ୍ର ଭିତରକୁ ପଶିଗଲେ। ଏମାନେ କହିଲେ କାଳେ ଝାସ ଦେ, ନାଇଁ ନାଇଁ ଆସ, ପଳେଇ ଆସ, ପଇସା ଟଙ୍କା ନଦେଲେ ନାହିଁ, ତମେ ଆସ। ଇନ୍ଦ୍ର ଆସିଲେ, କହିଲେ ମୁଁ ହେଉଛି ଇନ୍ଦ୍ର, ଆଉ ଆମେ ଆସିଛୁ ପ୍ରଭୁଙ୍କୁ ଦର୍ଶନ କରିବୁ, ତାଙ୍କ ପ୍ରସାଦ ଟିକେ ପାଇବୁ, ସେଥିପାଇଁ ଆମେ ଆସୁ। ଆଉ ମୁଁ ତ ଟଙ୍କା ନାହିଁ ମୋ ପାଖରେ, ତମେ ମୋର ବନ୍ଧୁ ହେଲ, ହଁ ତମେ ମୋର ବନ୍ଧୁ ହେଲ, ଯେତେବେଳେ ମୋତେ ସ୍ମରଣ କରିବ ମୁଁ ତୁମକୁ ସାହାଯ୍ୟ କରିବି। ଏହା କହି ସମୁଦ୍ର କୂଳରେ ସ୍ୱର୍ଗଦ୍ୱାର ଜାଣିଛ, ହଁ ସେଇଠୁ ସ୍ୱର୍ଗ ଦ୍ୱାରକୁ ପଳେଇଲେ ସ୍ୱର୍ଗକୁ। ଇଏ ଇନ୍ଦ୍ର କହିଛନ୍ତି ଯେତେବେଳେ ତମ ଦରକାର ହେବ ସ୍ମରଣ କରିବ। ଏତିକିବେଳେ ରାଜ୍ୟରେ ବର୍ଷା ହେଲାନି। ରାଜା ଡେଙ୍ଗୁରା ଦେଲେ, କିଏ ବର୍ଷା କରେଇ ପାରିବ? ଇଏ ମହାସୁଆର ଇନ୍ଦ୍ରକୁ ସ୍ମରଣ କଲେ। ଇନ୍ଦ୍ର କଥା ଦେଇଛନ୍ତି, ତୁମର ବନ୍ଧୁ ହେଲା, ଯେତେବେଳେ ସ୍ମରଣ କରିବ ମୁଁ ତୁମକୁ ସାହାଯ୍ୟ କରିବି। ଇଏ ସବୁ ଆଙ୍କ କଥା ଶୁଣିଲେ, ସୁଆର କଥା, ବର୍ଷା ହେଲା। ଯଦି ବର୍ଷା ହେଲା, ରାଜା କହିଲେ କେମିତି ବର୍ଷା ହେଲା, କିଏ କ'ଣ, ସମସ୍ତେ କଥାବାର୍ତ୍ତା ହେଇଗଲେ। ଏମିତି ଘଟଣା ହେଇଛି ରାଜାଙ୍କ କାନରେ ପଡ଼ିଲା। ରାଜା ସେଇଠୁ ସେ ସୁଆରକୁ ଡକେଇଲେ। ସେ ସୁଆର ଏଇଆ କହିଲେ, ସବୁ ଏମିତି ଆସନ୍ତି, ଖାଇକିରି ପଳାନ୍ତି, ମୁଁ ଗୋଡ଼େଇଲି, ମୋତେ ବନ୍ଧୁ କରିଥିଲେ, ମୁଁ ସ୍ମରଣ କଲାଠୁ ବର୍ଷା ହେଲା। ନା କେଉଁଠୁ ପଳେଇଲେ ସ୍ୱର୍ଗ? ରାଜା ଆସିଲେ, ସେ ଜାଗାକୁ ମୋତେ ଦେଖେଇଦେଲା। ସେ ଶୁଆ ଦେଖେଇଦେଲେ ଏଇ ଜାଗାରୁ, ଯେଉଁ ଜାଗାରେ ସ୍ୱର୍ଗଦ୍ୱାର, ଏଇଠୁ ଇନ୍ଦ୍ର ପଳେଇଲେ ସ୍ୱର୍ଗ। ରାଜା କହିଲେ ଏଇ ଜାଗାଟା ସ୍ୱର୍ଗଦ୍ୱାର, ଏଇଠି ଲୋକମାନେ ତାଙ୍କୁ ପୋଡ଼ା ହେଲେ ସେ ସ୍ୱର୍ଗକୁ ଯିବେ, ସେଥିପାଇଁ ହେଉଛି ତା ନାଁ ସ୍ୱର୍ଗଦ୍ୱାର। ଆଉ କେଉଁଠି ସ୍ୱର୍ଗଦ୍ୱାର ଅଛି ପୁରୀ ଛଡ଼ା? ଏଇ ହେଉଛି ମହତ୍ଵ। ତେଣୁ 33 କୋଟି ଦେବତା ବି ଆସିଛନ୍ତି ଆମର ଦେବକୀଙ୍କ ପାଖକୁ। ଭଗବାନ ଆସିଲେ ନା। ଶ୍ରୀକୃଷ୍ଣ ଜନନୀ ଚରଣେ ପ୍ରଣାମ କଲେ ଜଣେ ଜଣେ, ହରି ହରି ବୋଲ। ସମସ୍ତେ ପ୍ରଣାମ କଲେ। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର, ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି। ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର, ହରି ହରି ବୋଲ। ଆବରି ଅଛୁ ତିନି ସତ୍ୟ, ସୃଷ୍ଟି ନ ଆଦି ମଧ୍ୟ ଅନ୍ତ, ସତ୍ୟ ତୁ ପାଳୁ ବସୁନ୍ଦରୀ, ତୋତେ ଭିଆଣ ନର ହରି। ହରି ହରି ବୋଲ। ସତ୍ୟ ବଚନ ସ୍ୱାମୀ ତୋର। ଆମେ କ'ଣ କହୁଛେ? ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ହେଉଛନ୍ତି ଜଗତର ସ୍ୱାମୀ। ପୁଅ ଝିଅ କହୁଛି ସ୍ୱାମୀ, ବାପା କହୁଛି ସ୍ୱାମୀ, ମା କହୁଛି ସ୍ୱାମୀ, ସମସ୍ତଙ୍କର ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବତ ଭଗବାନ। ଏମାନେ ସେୟା ସବୁ ସ୍ତୁତି କରୁଛନ୍ତି। ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ, ସତ୍ୟ ସ୍ୱରୂପ ତୁ ଅଚ୍ୟୁତ, ହରି ହରି ବୋଲ। ସତ୍ୟର ହେଉ ତୁ ହିଁ ସତ୍ୟ, ସତ୍ୟ ବଚନ ସତ୍ୟ ନେତ୍ର। ସତ୍ୟ ହିଁ ଭଗବାନ, ବୁଝିପାରିଲ? ଯୋଉ ଲୋକ ସତ୍ୟରେ ଥିବ ସେ ଭଗବାନ ସଦୃଶ। ସତ୍ୟ ସତ୍ୟ ବଚନ ସତ୍ୟ ନେତ୍ର, ସତ୍ୟ ତୋହର ଆତ ଜାତ, ଆମ୍ଭେ ଜାଣିଲୁ ତୋର ସତ୍ୟ ଅସାଧୁ, ସତ୍ୟ ତୋହର ଆତ ଜାତ, ଆମ୍ଭେ ଜାଣିଲୁ ତୋର ସତ୍ୟ। ଅସାଧୁ ମାରି ସତ୍ୟ ପାଳ, ତୋହର ଶରଣ ସକଳ, ହରି ହରି ବୋଲ। ସଂସାର ମଧ୍ୟେ ଦେହ ବୃକ୍ଷେ, ଏଥେ ତୁ ମିଳିଲୁ ପ୍ରତକ୍ଷେ, ବୃକ୍ଷର ଯେତେ ଗୁଣମାନ ଶରୀରେ ତୋହର ଭିଆଣ। ଏକଇ ବୃକ୍ଷ ବେନି ଫଳ, ଚତୁର ରସ ତିନି ମୂଳ, ପଞ୍ଚଶୀ କଡ଼ ତଳେ ଗଣ୍ଠି, ଆତ୍ମା ଏହାର ଷଡ଼ ଗୋଟି। ଆମ ଶରୀର ସାତ ବକଳ ଦେହେ ଜଡ଼ି, ଅଷ୍ଟମ ଡାଳେ ଛନ୍ତି ବେଡ଼ି, ଗଣ୍ଠି ଶୋଭାବେ ନବନେତ୍ର, ବିସ୍ତାର ହୋଇ ଦଶ ପତ୍ର, ଉପରେ ଛନ୍ତି ବେନି ପକ୍ଷୀ, ଏମନ୍ତ ବୃକ୍ଷ ଦେହେ ଲକ୍ଷୀ। ଶୁକ ବୋଲନ୍ତି ରାଏ ଶୁଣ, ଦେହେ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହ ଏକ, ଫଳ ଯୋଡ଼ିଏ ଦୁଃଖ ସୁଖ, ହରି ହରି ବୋଲ। ହେଲା।
ତାମସ ରଜ ସତ୍ୱ ଗୁଣ ଏହାର ମୂଳଟି ପ୍ରମାଣ। ଧର୍ମ ଅର୍ଥ ଯେ କାମ ମୋକ୍ଷ ଏ ଚାରି ରସଟି ପ୍ରତ୍ୟକ୍ଷ। ହରି ହରି ବୋଲ। ଧର୍ମ ଅର୍ଥ କାମ ମୋକ୍ଷ। ଶବଦ ରୂପ ରସଗନ୍ଧ ସ୍ପରଶ ପଞ୍ଚମୂଳ ଛନ୍ଦ। ଜନ୍ମ ହୋଇଣ ଦେହ ବହି ବାଳୁତ ରୂପେଣ ବଡ଼ଇ। ତରୁଣ ବୃଦ୍ଧ କ୍ଷୟ ମୃତ୍ୟୁ ଆତ୍ମବିକାର ଷଡ଼ ହେତୁ। ଚର୍ମ ଶୋଣିତ ମାଂସ ମେଦ ଅସ୍ଥି ମଜା ଯେ ଶୁକ୍ର ଛନ୍ଦ। ଶପଥ ବକଳ ଏହାର ମୁନି କହନ୍ତି ଜ୍ଞାନ ସାର। ଭୂଜଳ ଅନଳ ସମୀର ଖମନ ବୁଦ୍ଧି ଅହଙ୍କାର। ଏ ଅଷ୍ଟ ଡାଳଟି ଏହାର ନବମ ଛିଦ୍ର ନବ ଦ୍ୱାର। ଆମର ଶରୀରରେ 9ଟା ଦ୍ୱାର ଅଛି। 10 ଇନ୍ଦ୍ରିୟ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ। ଜୀବ ପରମ ହଉଛି 2ଟା ପକ୍ଷୀ। ହଁ, 10 ଇନ୍ଦ୍ରିୟ ଆମର 5 ଜ୍ଞାନେନ୍ଦ୍ରିୟ 5 କର୍ମେନ୍ଦ୍ରିୟ। ଏମନ୍ତ ବୃକ୍ଷ ରୂପ ବହି ଶ୍ୱାସ କର ନାଥ ମହି। ହରି ହରି ବୋଲ। ଜଗତ ତୋର ତହୁଁ ଜାତ ଲୟ ପାଳନ ଜଗନ୍ନାଥ। ହରି ହରି ବୋଲ। ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ସେ ଭିନ୍ନ। ମୂର୍ଖ ମାନେ ସିଏ ନ ଖାଇଲା ମୋର କଣ ଅଛି, ହଁ ମୁଁ ଭଲରେ ରହିଯିବି, ତାଠୁ ଚୋରି କରି ଆଣିବି ମୁଁ ଭଲରେ ରହିଯିବି। ହଁ, ଜ୍ଞାନୀଏ ଦେଖନ୍ତି ଯେ ଏକ ମାୟାରେ ଦିଶୁ ତୁ ଅନେକ। ହରି ହରି ବୋଲ। ତୁ ଏ ସଂସାର ଦୁଃଖ ନାଶେ ଶରୀର ବହୁ ନାନା ଅଂଶେ। ସାଧୁଙ୍କୁ ଦିଶୁ ତୁ ନିର୍ମଳ ଖଳ ଲୋଚନେ ଯମ କାଳ। ସାଧୁମାନଙ୍କୁ ପୁରା ଏଇସବୁ ଜିନିଷ ସାଧୁମାନେ ବହୁତ ଜାଣିଥାନ୍ତି, ସେଥିପାଇଁ ସେମାନଙ୍କ ମନ ନିର୍ମଳ। ଯେ ତୋର ପାଦେ ପଦ୍ମନାଭ କରନ୍ତି ଆତ୍ମଜ୍ଞାନେ ଭାବ। ହରି ହରି ବୋଲ। ସାଧୁମାନେ କାହିଁ ତାକୁ ସାଧୁ କୁହାହେଇଛି? ହଁ, ସେମାନେ ନିଜେ କଷ୍ଟ ସହି ଅନ୍ୟକୁ ସାହାଯ୍ୟ କରନ୍ତି। ସାଧୁ ତୋହର ନାମ ନାବ କରି ହେଳେ ତରନ୍ତି ଭବ ବାରି। ହରି ହରି ବୋଲ। ନାବଟା ନାମର ହେଲେ ସଂସାରରୁ ତରିବ। ଭୋନାଥ କମଳ ଲୋଚନ ମାୟାରେ ମୋହୁ ପ୍ରାଣୀ ମନ। ଯେ ତୋର ନାମ ନ ଭଜନ୍ତି ମାୟା ପଟଳେ ବଣା ହୁଅନ୍ତି। ହରି ହରି ବୋଲ। ଯିଏ ନାମ ନ ନିଅନ୍ତି ତାଙ୍କୁ ମୋତିଆ ବିନ୍ଦୁ ହେଇଟା ମାୟାର, ଆଉ ଦିଶିବ କୋଉଠି? ହଁ, ତୀର୍ଥ ସେବନ ଦାନ ତପେ ତରିଲୁ ବୋଲୁଥାନ୍ତି ଥୋକେ। କରନ୍ତି ସିଦ୍ଧଙ୍କ ଉପାୟ ବେଦନ୍ତି ବ୍ରହ୍ମଲୋକ ଯାଏ। ତୋ ପାଦେ ନ କରି ଆଦର ହୃଦେ ବହନ୍ତି ଅହଙ୍କାର। ହରି ହରି ବୋଲ। ଯିଏ ଭଗବାନଙ୍କୁ ଜାଣିଛନ୍ତି ତାର ଅହଙ୍କାର ବେଶୀ ରହିବନି। ଅହଙ୍କାରୀ ମାନେ ନିଜକୁ ନିଜେ ମୁଁ ବଡ଼ ମୁଁ ବଡ଼ ମୁଁ ବଡ଼ କହନ୍ତି, ତାଙ୍କର ଅହଙ୍କାର। ଅହଙ୍କାରୀ ଲୋକ ଭଗବାନଙ୍କୁ ପାଆନ୍ତିନି। ଯେତେ ସରଳ ହବ ସେତେ ଭଗବାନଙ୍କୁ ପାଇବ। ସରଳ, ଛୋଟ ପିଲା, ଛୋଟ ଶିଶୁ ଭଳି ସରଳ। ତାକୁ ଛୋଟ ଶିଶୁକୁ ଯଦି ବିଷ ଦବ ଖାଇଦବ, ଅମୃତ ଯାହା ଦବ, ସେମିତି ସରଳ ହେଲେ ଭଗବାନଙ୍କୁ ପାଇବ। ମନରେ କିଛି ରଖିବନି। ତହୁଁ ପଡ଼ନ୍ତି ଦେହ ଘେନି ଜନ୍ମ ହୁଅନ୍ତି ପଶୁ ଯୋନି। ଯିଏ ଅହଙ୍କାର ଆଣନ୍ତି ପଶୁ ଜନ୍ମ ପାଇବେ। ମଣିଷକୁ ମଣିଷ ଭଳିଆ ଖାତିର କରିବେନି। ମୁଁ ବଡ଼ ଲୋକ, ସେ ଗରିବ ଲୋକ, ସିଏ କ'ଣ ମଣିଷ, ମୁଁ ମଣିଷ। ଏଇ ଅହଙ୍କାର। ହଁ, ଏ କଳି ଯୁଗରେ ମୁଁ ହଉଛି ଆମର ଅସୁର। ଯେ ତୋର ତହିଁ ମିତ୍ର ପଣେ ଚିତ୍ତ ଖଟାନ୍ତି ଅନୁକ୍ଷଣେ। ହରି ହରି ବୋଲ। ନିର୍ଭୟ ବୁଲନ୍ତି ସଂସାରେ ନୃତ୍ୟ କରନ୍ତି ଯମଶିରେ। ହରି ହରି ବୋଲ। ଯିଏ ଆପଣଙ୍କୁ ମିତ୍ର ବୋଲି ଭାବେ ଭଗବାନଙ୍କୁ ସବୁ କିଛି ଭାବିପାରିବ। ତୁମେବ ମାତାଶ୍ଚ ପିତା ତୁମେବ ତୁମେବ ବନ୍ଧୁଶ୍ଚ ସଖା ତୁମେବ। ଭଗବାନଙ୍କୁ ଯୋଉ ଭାବ କରିଦିଅ ସେଇ ଭାବରେ ପ୍ରଭୁ ତୁମକୁ ରକ୍ଷା କରିବେ। ଯିଏ ଭଗବାନଙ୍କୁ ମିତ୍ରପଣ ହଉ, ବାପା ହଉ, ମା ହଉ, ବନ୍ଧୁ ହଉ, ଭଗବାନଙ୍କ ବନ୍ଧୁ ଭଳିଆ ତ ବନ୍ଧୁ ଆଉ ନାହାନ୍ତି ଜଗତରେ ନା। ଦୀନବନ୍ଧୁ, ଦରିଦ୍ରର ବନ୍ଧୁ। ତେଣୁ ସେମାନେ ନିର୍ଭୟରେ ଯମ ଶିରରେ ନୃତ୍ୟ କରନ୍ତି। ଯମ ଶିରରେ ନୃତ୍ୟ କରନ୍ତି ମାନେ ଯମଦଣ୍ଡ ତାଙ୍କୁ ଲାଗିବନି, କାରଣ ସେମାନେ ପାପ ବେଶୀ କରିବେନି। କାରଣ ସେ ଜାଣିଛନ୍ତି ଜଣକୁ ଜଣ ଶତ୍ରୁତା କଲେ ପାପ କଲ, ତେଣୁ ପାପ କଲ ମାନେ ତମେ ଦଣ୍ଡ ପାଇବ। ଯମ ତମକୁ ଦଣ୍ଡ ଦବ, ଗୋଟେ ସେଇ ଯାତନା ଶରୀର ଦବ, ଯୋଉ ଶରୀରରେ କଷ୍ଟ ହବ ମରିବନି। ଆମେ ଆମ ଶରୀର ତ ଏଠି ମରିଗଲା ନା, ଆମ ଶରୀର ପୋଡ଼ା ହେଇଗଲା, ପୁଣି କଷ୍ଟ କେମିତି ପାଇବ? ସେଠି ଗଲେ ଚିତ୍ରଗୁପ୍ତ ପାଞ୍ଜି ଯମ ଖୋଲା ହବ, ସେଠି ତମର ପାପ ପୁଣ୍ୟ ଦେଖାହବ। ସେଇଠି ତମକୁ ଗୋଟେ ଯାତନା ଶରୀର ଦିଆହବ, ଯେମିତି ହସ୍ପିଟାଲ ଗଲେ ଅପରେସନ ବେଳେ ଗୋଟା ତାଙ୍କ ଡ୍ରେସ୍ ଦିଆହେଉଛି, ତମ ଡ୍ରେସ୍ରେ ଅପରେସନ କରିବେନି, ଜାଣିଥିବ ସେଠି। ହଁ, ସିଏ ଦେଲେ ସେ ଅପରେସନ କରିବେ। ଯମ ତମକୁ ଗୋଟେ ଯାତନା ଶରୀର ଦେବ, ସେ ଶରୀର ତେଲ କଡ଼େଇ, ତତଲା ତେଲ କଡ଼େଇରେ ପକେଇଲେ ବି ସିଏ ନଷ୍ଟ ହବନି, କିନ୍ତୁ ଏ ଶରୀରକୁ ପକେଇଲେ ନଷ୍ଟ ହେଇଯିବନି, ପୋଡ଼ିଦେଲେ ମରିଯିବନି, ସେ ଶରୀର କିନ୍ତୁ ମରିବନି, କଷ୍ଟ ପାଉଥିବ। ବୁଝିପାରିଲ? ଯାତନା ଶରୀର। ତେଣୁ ଯିଏ ଭଗବାନଙ୍କୁ ସବୁକିଛି ତାଙ୍କ ଉପରେ ସମର୍ପଣ କରିଦେବ, ଶରଣ ଯିବ, ତାହେଲେ ସିଏ ଯମର ଶିରରେ ନୃତ୍ୟ କରିବ, ଯମଦଣ୍ଡ ତାକୁ ଆଉ ବେଶୀ ଲାଗିବନି। ସତ୍ୱ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ଅବତରୁ, ହରି ହରି ବୋଲ। ଭଗବାନଙ୍କର ଭକ୍ତଙ୍କ ପାଇଁ ଅବତାର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନଙ୍କର ଅବତାର ସେଇଥିପାଇଁ, ଆଉ ଧର୍ମର ହିତ, ଧର୍ମର ମଙ୍ଗଳ। କାରଣ ଭକ୍ତକୁ କେହି ରକ୍ଷା କରି ପାରୁନାହାନ୍ତି, ଅସୁରମାନେ ଉତ୍ପାତ କରୁଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି, ତେଣୁ ଭଗବାନ ଅବତାର ନେଉଛନ୍ତି। ତପ ସମାଧି ଯୋଗ କ୍ରିୟା ବେଦେ କହନ୍ତି ମୁନି ଯା, ତୋ ଆରାଧନୁ ନାହିଁ ଅନ୍ୟ, ତୁ ପୁରୀ ଅଛୁ ସ୍ଥୂଳ ଶୂନ୍ୟ, ହରି ହରି ବୋଲ। ତୁ ଯେବେ ନୋହିବୁ ଜଗତେ, ଅଜ୍ଞାନ ନାଶିବୁ କେମନ୍ତେ, ହରି ହରି ବୋଲ। ତୁ ଯେ ତୋତେ ଯେମନ୍ତେ ଚିନ୍ତଇ, ଗୁଣ ପ୍ରକାଶୁ ଦେହ ବହି, ହରି ହରି ବୋଲ। ତେଣୁ ଭଗବାନଙ୍କର ଅବତାର କେତେ କ'ଣ, ଭଗବାନ ଭକ୍ତ ପାଇଁ ଭକ୍ତର ଯାହା ଦରକାର ସେଇ ଅବତାର ହେଇଯାଉଛନ୍ତି। ହଁ, ଯେତେବେଳେ ଯେଉଁ ସିଚୁଏସନରେ ଭଗବାନ ଭକ୍ତ ବିପଦ ପଡ଼ୁଛି, ସେତେବେଳେ ସେଇ ରୂପ ନେଇ ଚାଲି ଆସିକି ତାକୁ ରକ୍ଷା କରିଦେଉଛନ୍ତି। ତେଣୁ ଭଗବାନଙ୍କର ରୂପ ଅନେକ, ଯାହା ପାଇଁ ଭକ୍ତ ପାଇଁ ଯାହା। ନରସିଂହ ଅବତାର ହେଇଗଲେ, ବର ପାଇଥିଲା ମରିବନି ବୋଲି ନରସିଂହ, ଭଗବାନଠୁ ବେଶୀ ଚାଲାକ। ହଁ, ତୋ ଜନ୍ମ ଗୁଣ କର୍ମ ମାନ ସଂଖ୍ୟା କେ କରୁ ଭଗବାନ, ହରି ହରି ବୋଲ। ମନ ବଚନ ନ ଜାଣି କେବଳ ବେଦେ ପରିମାଣି, ହରି ହରି ବୋଲ। ଶ୍ରବଣେ ତୋର ନାମ ଶୁଣି ତୋ ରୂପ ହୃଦେ ପରିମାଣି, ହରି ହରି ବୋଲ। ତୋ ପାଦ ପୂଜାର ବିଧାନ ଏଣେ ଯେ ହୁଅନ୍ତି ସାବଧାନ, ଜନ୍ମ ମରଣ ତାଙ୍କ ନାହିଁ, ଏମନ୍ତ ପ୍ରଭୁ ଭାବଗ୍ରାହୀ, ହରି ହରି ବୋଲ। ଭଗବାନଙ୍କୁ ପୂଜା କର, ଭଗବାନଙ୍କୁ ଦର୍ଶନ କର, ଭଗବାନଙ୍କ କଥା ଶ୍ରବଣ କର, ହଁ, ତାହେଲେ ତମର ବୁଦ୍ଧି ସତ୍ ହବ, ନହେଲେ ବୁଦ୍ଧି ସହଜରେ ସତ୍ ହବନି। ତୋହର ପାଦ ରଜ ଦେଇ ଉଶ୍ୱାସ କର ନାଥ ମହି, ହରି ହରି ବୋଲ। ସ୍ତୁତି କରୁଛନ୍ତି। ସ୍ୱର୍ଗେ ବସିବୁ ପଦ୍ମନାଭ, ତହିଁ ଦେଖିବୁ ତୋର ପାଦ, ହରି ହରି ବୋଲ। ଏ ତୋର ଦେହ ବନ୍ତପଣ ଏବେ ଜାଣିଲୁ ନାରାୟଣ। 33 କୋଟି ଦେବତା ଆସି ସ୍ତୁତି କରୁଛନ୍ତି। ମନୁଷ୍ୟ ଲୀଳା ଏ ତୋ ସଦ, ଯା ରୂପ ନ ଜାଣନ୍ତି ବେଦ, ମତ୍ସ୍ୟ କଶ୍ୟପ ନରସିଂହ କୋଳ ବାମନ ହଂସ ହୟ। ରାଜନ ଋଷି ଦେବ ବଂଶେ ଜନ୍ମ ତୁ ହେଉ ଯୋଗ ଅଂଶେ, ତିନି ଭୁବନ ଦୁଃଖ ନାଶି ଆତ୍ମାକୁ ପାଳୁ ବ୍ରହ୍ମ ରାଶି। ଅବନୀ ଭାରା ଏବେ ହର ଭୋନାଥ ଶରଣ ତୋହର, ହରି ହରି ବୋଲ। ମା ଅବନୀ ସ୍ତୁତି କରିଛନ୍ତି ବ୍ରହ୍ମାଙ୍କ ପାଖରେ, ସେଥିପାଇଁ କହୁଛନ୍ତି। ଏମନ୍ତେ ପାହିଲା ରଜନୀ ଦେବକୀ ମୁଖ ଚାହିଁବଣି, ତୋର ଉଦରେ ଜଗନ୍ନାଥ ଭାଗ୍ୟରେ ହୋଇଲେ ଉଦିତ, ହରି ହରି ବୋଲ। ଶୁଦ୍ଧ ଚୈତନ୍ୟ ଅଂଶ ଘେନି ପ୍ରକାଶ ହୋଇବେ ମେଦିନୀ, କଂସର ଭୟ ଛାଡ଼ ଆଇ ମରଣ ଇଚ୍ଛା କଲା ସେଇ। ଜଗତ ରଖିବେ ତୋ ସୁତ ଅଚ୍ୟୁତ ମହିମା ଅନନ୍ତ, ଅରୁଣ ତେଜ ପ୍ରକାଶିଲା ଦେବଙ୍କୁ ଉଚ୍ଚାଟ ଲାଗିଲା। ବ୍ରହ୍ମା ଶଙ୍କର ଆଦି କରି ଦେବେ ଚଳିଲେ ଯେଝା ପୁରୀ। ଶ୍ରୀହରି ଚରଣେ ମୋଚିତ ସୁଜନ ହିତେ କଲି ଗୀତ, ହରି ହରି ବୋଲ। ଦଶମ ସ୍କନ୍ଦେ ଏହୁ ବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ, ହରି ହରି ବୋଲ। ପୁରାଣ କଲି କରି ଗୀତ ରସ କହିଲ ଜଗନ୍ନାଥ ଦାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଗର୍ଭଗତ ବିଷ୍ଣୁ ବ୍ରହ୍ମାଦି କୃତ ସ୍ତୁତି ନାମ ତୃତୀୟୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନାତିଦଗ୍ରିକମଳେ ରତିଂ ମେ ବସ୍ତ ଶଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।